Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ତ ପ୍ରାୟ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆଜି ଆଉ ଆମର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, 7 ଆଣ୍ଡ 9, ତାକୁ ଡିସ୍କସନ୍ କରିଦେବା। କ୍ଲିୟର? ଆସ। ଦେଖ ପିଲେ, କ'ଣ ଲେଖା ହେଇଛି? Bring about the following conversion. Bring about the following conversion. So ଆମକୁ ଏତିକି କନଭର୍ସନ କରିବାର ଅଛି। କ'ଣଟା ପିଲେ? Methane to methyl cyanide conversion ହେଉଛି। ପିଲେ, ଏମିତି ଜିନିଷ ଆମେ ସବୁ ଯାକ କନସେପ୍ଟ ଶିଖିଗଲେ ଆରାମସେ ସବୁ କନଭର୍ସନ ହେଇଯିବ। ଓକେ, ସୋ ମତେ କ'ଣ କହିଲା ସିଏ? Methane to methyl cyanide. First one, methane to methyl cyanide, methane to methyl cyanide. So methane କ'ଣ ରେ ପିଲେ? ମିଥେନ୍ ହଉଛି CH4। ଏଇଠୁ ମତେ କ'ଣ କନଭର୍ଟ କରିବାର ଅଛି? CH3CN convert କରିବାର ଅଛି, methane to methyl cyanide. So ଆମେ ମିଥେନ୍ କୁ ତ ମିଥାଇଲ ସିଆନାଇଡ୍ କନଭର୍ଟ କେବେ ବି କରିପାରିବାନି। କାହାକୁ କରିପାରିବା? Alkyl halide to alkyl cyanide convert କରିଦେଇପାରିବା। That means methyl chloride to methyl cyanide କରିଦେବା। ସୋ ମିଥାଇଲ ସିଆନାଇଡ୍ ମୁଁ କେମିତି କରିବି? ମୋ ପାଖରେ ଅଛି ପିଲେ ପ୍ରୋସେସ। ସୋ କ'ଣ କରିପାରିବି ରେ ପିଲେ? CH4 କୁ ମୁଁ କାହିଁରେ କନଭର୍ଟ କରିଦେଇ ପାରିବି? ଗୋଟେ ମିଥାଇଲ କ୍ଲୋରାଇଡରେ କନଭର୍ଟ କରିଦେଇ ପାରିବି। କେମିତି? ତାକୁ ସିମ୍ପଲି କ୍ଲୋରିନେସନ କରିଦେବା ଇନ୍ ପ୍ରେଜେନ୍ସ ଅଫ ସନଲାଇଟ ହବ। ସେ କାହିଁରେ କନଭର୍ଟ ହେଇଗଲା? CH3Cl ରେ କନଭର୍ଟ ହେଇଗଲା। ଓକେ, CH3Cl ଯେତେବେଳେ କନଭର୍ଟ ହେଇଗଲା, ଆକୁ KCN ସାଙ୍ଗେ ଟ୍ରିଟ୍ କରିଦେବି। କଣଟା? ଆଲକୋହଲିକ KCN ସାଙ୍ଗେ ଟ୍ରିଟ୍ କରିଦେବି। ହେଲେ ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? CH3CN ରେ କନଭର୍ଟ ହେଇଯିବ, ଯୋଉଟା କି ମୋର ପ୍ରିପେୟାର ହେଇଗଲା। ହବ, ବୁଝା ପଡୁଛି? ସୋ ମିଥେନ ରୁ ମିଥାଇଲ ସିଆନାଇଡ୍ କେମିତି କରିବି? ମିଥେନ କୁ ନେବି, ତାକୁ କ୍ଲୋରିନେସନ କରିଦେବି, ମିଥାଇଲ କ୍ଲୋରାଇଡ ହେଇଯିବ। ମିଥାଇଲ କ୍ଲୋରାଇଡ କୁ KCN ସାଙ୍ଗେ ଟ୍ରିଟ୍ କରିଦେବି ପିଲେ, ସେ ମତେ ମିଥାଇଲ ସିଆନାଇଡ ଦେଇଦବ। ବୁଝା ପଡିଲା? କ୍ଲିୟରଲି ବୁଝା ପଡିଲା? ନେକ୍ସଟ କୁ ଯିବା। Ethane to ethyl alcohol. Ethane to ethyl alcohol କେମିତି ଯିବି? ଦେଖ, 2 number, ethane to ethyl alcohol. Ethane to ethyl alcohol. Ethane କଣ ରେ ପିଲେ? CH3 single bond CH3। ଆଠୁ ethyl alcohol CH3 CH2OH। Ethane to ethyl alcohol. ଦେଖ, ଇଥେନ ରୁ ତ ମୁଁ ଆଲକୋହଲ କନଭର୍ଟ କରିପାରିବିନି। କେମିତି କରିବି? ଫାର୍ଷ୍ଟ ପିଲେ ଫର୍ମୁଲା ଲେଖିଦେଲେ ତମକୁ ଆଇଡିଆ ହେଇଯିବ। ଓକେ, ଇଏ କଣ କରିଦେବି? CH3 single bond CH3, ଆକୁ କ୍ଲୋରିନେସନ କରିଦେବି ପିଲେ ଇନ୍ ପ୍ରେଜେନ୍ସ ଅଫ ସନଲାଇଟ। କାହିଁରେ କନଭର୍ଟ ହେଇଯିବ? CH3 CH2 Cl ରେ କନଭର୍ଟ ହେଇଯିବ। ଆକୁ କଣ ପକେଇଦେବି? ଏକ୍ୱସ୍ KOH ପକେଇଦେବି, ହଁ ନା ନାଇଁ? କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଇଏ CH3 CH2OH ରେ କନଭର୍ଟ ହେଇଯିବ। ସିମ୍ପଲ ନା? ସୋ ଗୋଟେ କାହାକୁ, ଇଥେନ କୁ କ୍ଲୋରିନେସନ କଲେ ଇଥାଇଲ କ୍ଲୋରାଇଡ, ତାକୁ ଏକ୍ୱସ୍ KOH ପକେଇଲେ ଇଥାଇଲ ଆଲକୋହଲ।
ଜଣେ କହିବ, ନାଇଁ ସାର୍, ମୁଁ ଏମିତି କରିବିନି, ମୁଁ ଆଉ ଗୋଟେ ୱେରେ କରିବି, ମତେ କୁହନ୍ତୁ। ୟେସ୍, ଆଉ ଗୋଟେ ୱେରେ ବି କରିଦେବା ପିଲେ, କିଛି ପ୍ରୋବ୍ଲେମ ନାହିଁ। ସୋ ଫାର୍ଷ୍ଟ ମୁଁ କ'ଣ କରିବି? ଏ CH3 CH3 କୁ କ୍ଲୋରିନେସନ କରିଦେବି in presence of sunlight। ସିଏ କନଭର୍ଟ ହେଇଯିବ, ହେଲା? କାହିଁରେ କନଭର୍ଟ ହେଇଯିବ? CH3 CH2 Cl। ଆମ ଇଚ୍ଛା, ଆମେ ଯେତିକି ରିଆକ୍ସନ ପଢିଛେ ସବୁ ଜାଗା ଆପ୍ଲାଏ କରିପାରିବା ପିଲେ। ଆକୁ କ'ଣ କରିଦେବି? ଆଲକୋହଲିକ KOH, ଇଏ କନଭର୍ଟ ହେଇଗଲା CH2 double bond CH2। ମନେ ପଡୁଛି? ଆଲକିନରେ ଆମେ କ'ଣ କରିଦେବା ପିଲେ? ଡାଇରେକ୍ଟ କରିପାରିବା, ଇନଡାଇରେକ୍ଟ ଷ୍ଟେପରେ ବି କରିପାରିବା। ମିନ୍ସ ୱାଟର ଏଡ୍ କରିଦେବା, ନହେଲେ H2SO4, ଆଇରେ କନସେନ୍ଟ୍ରେଟେଡ H2SO4 treat କରିଦିଅ। ମନେ ପଡୁଛି? କ'ଣ ହବ ରେ ପିଲେ? ସିଏ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ ମୋର କାହିଁରେ? ଆଲକିଲ ହାଇଡ୍ରୋଜେନ ସଲଫେଟ। ତାପରେ ତାକୁ ହାଇଡ୍ରୋଲିସିସ୍ କରିଦବା। ମାନେ କ'ଣ ହେଇଯିବ ଏଇଟା? CH3 CH2 OSO2H ହବ ନା? କ୍ଲିୟର? ଆକୁ କ'ଣ କରିଦେବି ମୁଁ? ହାଇଡ୍ରୋଲିସିସ୍ କରିଦେବି। ଇଏ କନଭର୍ଟ ହେଇଯିବ CH3 CH2OH। ବହୁତ ସହଜ ପିଲେ, 1, 2, 3, 4, ଚାରିଟା ଷ୍ଟେପରେ ହେଇଗଲା। ତମେ ଯେମିତି କରିପାରିବ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଆମେ କରିପାରିବା, ହେଇଯିବ। ବୁଝା ପଡ଼ିଲା? ହବ କିରେ? SO3 SO SO3H ହବ, ହେଇଯିବ ନା? ସୋ କ'ଣ କଲି ମୁଁ ଦେଖିଲ, ଗୋଟେ ଆଲକେନ୍ କୁ କ୍ଲୋରିନେସନ କଲି, ଆଲକିଲ ହାଲାଇଡ ହେଇଗଲା, ତାକୁ ଏକ୍ୱସ୍ KOH ପକେଇଲି, ଆଲକୋହଲ ହେଇଗଲା। ସିମ୍ପଲ ମେଥଡ, 2 ମାର୍କ ମିଳିଗଲା ତମକୁ। ଜଣେ ଏମିତି କଲା, ମାର୍କ ମିଳିବନି କି? ଅବଭିୟସଲି ମିଳିବ। କ୍ଲୋରିନେସନ କଲି, ଆଲକିଲ ହାଲାଇଡ, ଆଲକୋହଲିକ KOH ପକେଇବି ଆଲକିନ୍, ଆଲକିନ୍ ରେ କନସେନ୍ଟ୍ରେଟେଡ H2SO4 ପକେଇବି ଆଲକିଲ ହାଇଡ୍ରୋଜେନ ସଲଫେଟ, ତାକୁ ହାଇଡ୍ରୋଲିସିସ୍ କରିବି ଆଲକୋହଲ। କ୍ଲିୟର? ନେକ୍ସଟ ଯିବା। ଦେଖ କଣ କହିଛି next, methyl alcohol to acetic acid, methyl alcohol to acetic acid, methyl alcohol to acetic acid। ଦେଖ କଣ କରିବାର ପିଲେ, କଣ କହିଲା ମତେ? Methyl alcohol to acetic acid। ମତେ ମିଥାଇଲ ଆଲକୋହଲ କହିଲା, 3 number methyl alcohol to acetic acid। Okay, ହେଇଯିବ। ମିଥାଇଲ ଆଲକୋହଲ କଣ ପିଲେ? CH3OH। ସେଠୁ କଣ ଦରକାର? ଏସିଟିକ ଏସିଡ। ଏଟା ହଉଛି ଏସିଟିକ ଏସିଡ, ହଁ ନା? ଆକୁ ମତେ କନଭର୍ଟ କରିବାର ଅଛି। ଆରେ ପିଲେ, ଫାର୍ଷ୍ଟ ଥିଙ୍ଗ ହଉଛି ଏଠି ଗୋଟେ କାର୍ବନ ଅଛି, ଏଠି ଦିଟା କାର୍ବନ ଅଛି, ମତେ ଇନକ୍ରିମେଣ୍ଟ କରିବାର ଅଛି। କଣ କରିବି ଦେଖ, ହଁ, CH3OH ଅଛି, ଆକୁ ଫାର୍ଷ୍ଟ ଆଲକିଲ ହାଲାଇଡ ରେ କନଭର୍ଟ କରିବାର ଅଛି। ସୋ ଆଲକିଲ ହାଲାଇଡ ରେ କେମିତି କନଭର୍ଟ କରିବି? ଇଜି ମେଥଡ ହଉଛି SOCl2 ପକେଇଦେବି। That is called what? Thionyl chloride, thionyl chloride। Okay, କଲେ କଣ ହବ ରେ ପିଲେ? ଇଏ କନଭର୍ଟ ହେଇଯିବ CH3Cl ରେ। ଆକୁ ପକେଇଦବା KCN, କାହିଁରେ କନଭର୍ଟ ହେଇଗଲା? CH3CN ରେ। ଆକୁ କରିଦବା ଫୁଲି ହାଇଡ୍ରୋଲିସିସ୍। ଓକେ, କଣ କରିଦବା? ଫୁଲି ହାଇଡ୍ରୋଲିସିସ୍। କାହିଁରେ କନଭର୍ଟ ହେଇଯିବ ରେ ପିଲେ? CH3 C double bond OH। ହବ କିରେ? କ୍ଲିୟର? ସମସ୍ତଙ୍କୁ ବୁଝା ପଡ଼ିଲା? ହେଇଯିବ ନା ନାଇଁ? ସୋ କଣ କରିବି?
ଗୋଟେ ଆଲକୋହଲ ଅଛି ମୋ ପାଖରେ, ତାକୁ SOCl2 ପକେଇଲି, ଆଲକିଲ ହାଲାଇଡ୍ ହେଇଗଲା। KCN ପକେଇଲି, କ'ଣ ହେଇଗଲା ମୋର? ଆଲକିଲ ସିଆନାଇଡ୍ ହେଇଗଲା। ତାକୁ ଫୁଲି ହାଇଡ୍ରୋଲିସିସ୍ କରିବି, ମୋତେ କାର୍ବୋକ୍ସିଲିକ ଏସିଡ୍ ଦେଇଦେବ। ଭେରି ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ କନଭର୍ସନ, ଆରାମସେ ଜଣେ କରିପାରିବ, ହେଇଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଆରାମସେ ହେଇଯିବ ପିଲେ। ଯଦି ଜଣେ କହିବ ଆଉ କ'ଣ ପ୍ରୋସେସରେ କରିପାରିବି କି, ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଯେମିତି ହେଲେ ବି ଜଣେ କରିଦେଇ ପାରିବ। କେମିତି ପିଲେ? KCN ପକେଇଦବା, CH3CN ହେଇଗଲା। ଆକୁ ଫୁଲି ହାଇଡ୍ରୋଲିସିସ୍ ନ କରୁନୁ, ରିଡକ୍ସନ କରିଦବା। କାହିଁରେ କନଭର୍ଟ ହେଇଯିବ? CH3CH2NH2 ରେ କନଭର୍ଟ ହେଇଯିବ। ଆମେ ଜାଣିଛେ ଏମାଇନ୍ କୁ ଆଲକୋହଲ ରେ କନଭର୍ଟ କରିଦେଇ ପାରିବା HNO2 ପକେଇକି, ନାଇଟ୍ରସ୍ ଏସିଡ୍ ପକେଇକି। ଆଲକୋହଲ ହେଇଗଲା, ତାକୁ ଅକ୍ସିଡେସନ କରିଦେବା। Easy easy. ଆଉ ଗୋଟେ ମେଥଡରେ କହୁଛି ଦେଖ, ଆଉ ଗୋଟେ ମେଥଡରେ କହୁଛି, ତମ ଇଚ୍ଛା ପିଲେ, ଯାଇରେ କରିପାରିବ। CH3OH, okay, ଆକୁ ପକେଇଦେବି SOCl2, CH3Cl, ଆକୁ ପକେଇଦେବି KCN, ଇଏ ହବ CH3CN, ଆକୁ ରିଡକ୍ସନ କରିଦେବି, ଇଏ କନଭର୍ଟ ହେଇଗଲା CH3 CH2 NH2, okay. ଆକୁ ନାଇଟ୍ରସ୍ ଏସିଡ୍ ପକେଇଦେବି, କନଭର୍ଟ ହେଇଗଲା CH3 CH2OH, ଆକୁ କରିଦେବି ଅକ୍ସିଡେସନ, କନଭର୍ଟ ହେଇଯିବ CH3 C double bond OH, ମିଳିଗଲା ଏସିଟିକ୍ ଏସିଡ୍। ବଟ୍ ଷ୍ଟେପ୍ ଟିକେ ଅଧିକ ହେଇଯିବ, 1 2 3 4 5, ଏଇଟା 1 2 3 ରେ ହେଇଯାଉଛି। ସୋ ଯୋଉଟା କମ୍ ଷ୍ଟେପ୍ ଆମେ ସେଇଟା ପ୍ରିଫେର କରିବା କଥା। ହବ, ବୁଝା ପଡୁଛି ସମସ୍ତଙ୍କୁ? କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ଦେଖ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ପିଲେ, 2 ଦିନ ହେଲା ଆମେ ସେମ୍ କ୍ୱେଶ୍ଚିନ୍ ଡିସ୍କସନ କରୁଛେ। That is your write the preparation and uses of the following: DDT, CHCl3 and BHC. ଦେଖ, DDT ର ପ୍ରିପାରେସନ ଅଛି ନା ନାହିଁ ମୋ ପାଖରେ? କ୍ଲୋରୋବେଞ୍ଜିନ୍, କ୍ଲୋରାଲ, ୱାଟର ପଳେଇଲା, DDT ମିଳିଗଲା, ହେଇଯିବ। ସେମ୍ ଏମିତି ଲେଖିଦବ। ନେକ୍ସଟ ଆସିବ CHCl3। କାଲି ପଢିଥିଲେ ନା କ୍ଲୋରୋଫର୍ମ? ସେଇଟା ହଉଛି ମୋର ରିଆକ୍ସନ ପିଲେ। ସେଇଟାକା ମୋର କ୍ଲୋରୋଫର୍ମ ଯୋଉଟା CHCl3 ଥିଲା, କାଲି ହିଁ ଆମେ ଡିସ୍କସନ କରିଛେ। ସୋ ପ୍ରୋବ୍ଲେମ ନାହିଁ, ଆରାମସେ କରିଦେଇ ପାରିବା। ସୋ ଆଇରେ ମେଇନ ହଉଛି ଦିଟା ରିଆକ୍ସନ ଦେଖିବାର ଅଛି, ଗୋଟେ ବେସ୍ ସାଙ୍ଗେ ରିଆକ୍ସନ ଆଉ ଗୋଟେ ଅକ୍ସିଡେସନ ହେଲେ କ'ଣ ମିଳିବ। ମନେ ରଖ, ତାହିଁରେ ଫସଜିନ୍ ଗ୍ୟାସ୍ କନଭର୍ଟ ହେଇଯିବ। କ୍ଲିୟର? ବୁଝା ପଡ଼ିଲା? ଆଉ ଗୋଟେ ରହିଲା ପିଲେ ତମର କ'ଣ? କ'ଣ ରହିଲା ଏଠି? BHC, benzene hexachloride. So benzene hexachloride ମୁଁ କେମିତି ପ୍ରିପେୟାର କରିବି? ଏଇଟା ବି ଅଲରେଡି ପଢିଛେ ଆମେ, ହେଲେ ବି ଆଉ ଥରେ ଲେଖିଦେବି। BHC। BHC କ'ଣ? ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍ ଲେଖିପାରିବି। Benzene is converted to benzene hexachloride. Okay, benzene is converted to benzene hexachloride by treating benzene with, okay, with ଲେଖିପାରିବା 3 molecule of chlorine, with 3 molecule of chlorine In presence of light. ଏମିତି ଲେଖିପାରିବି ନା ନାଇଁ ଦେଖରେ ପିଲେ। ଫାର୍ଷ୍ଟ ଏତିକି ୱାର୍ଡିଂ ଲେଖିଦେବାର ଅଛି। Benzene is converted to benzene hexachloride by treating benzene with 3 molecule of chlorine in presence of light. So କଣ ଲେଖିଦେବି? Benzene, okay, ତାକୁ କଣ କରିଦେବି? 3 molecule of chlorine in presence of sunlight, double bond ଯାକ ବ୍ରେକ୍ ହେଇଯିବ। ଓକେ, HCl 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 H HCl ହେଲା। ଆକୁ କଣ ବୋଲି କହିବାର ପିଲେ? BHC। ବୁଝା ପଡୁଛି? ଦେଖ କ୍ଲିୟରଲି ବୁଝା ପଡିଲା ନା ନାଇଁ? That is called benzene hexachloride. Okay, next uses. Uses କେମିତି ଲେଖିବା? What is the uses of BHC? It is used as an insecticide for crop. ଲେଖିପାରିବା ନା? It is used as an insecticide on crop. It is used as an insecticide for crops. ଲେଖିପାରିବା। ତାର ୟୁଜେସ୍ ତ ଆମେ ଦେଖିଲେ। ତାକୁ କଣ ହିସାବରେ ପିଲେ ୟୁଜ କରିବା? DDT। ଦେଖ, insecticide for killing or controlling mosquito, that is DDT. ଏଇଟା କଣ ରେ ପିଲେ? BHC ଟା କଣ? Insecticide for crops. ଦେଖିପାରିବା ନା? ବୁଝା ପଡିଲା? ଏଇଟା ହେଇଗଲା ପିଲେ ମୋର question number 9 complete. Question number 8 7 complete କରିଦେଲି, question number 9 complete କରିଦେଲି। ସୋ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ପିଲେ ମୋର, କ୍ୱେଶ୍ଚିନ୍ ନମ୍ବର 8। ତାକୁ ରିଲେଟ୍ ଅଛି ଦୁଇଟା ତିନିଟା କ୍ୱେଶ୍ଚିନ୍। ସେ ସବୁ ଯାକ ମିଶେଇକି ଆମେ କଣ କରିବା, ଆଉ ଗୋଟେ କ୍ଲାସରେ ଡିସ୍କସନ କରିବା। ଓକେ, ବୁଝା ପଡୁଛି କଣ କହିଲି? ସୋ ଆମର ଆଇରେ ପିଲେ ସବୁ ଯାକ ସରିଗଲା, alkyl halide and aryl halide or haloalkane and haloarenes. So next class onwards ଆମେ କଣ କରିବା? ଆଲକୋହଲ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ସେମିତି ଆଲକୋହଲର କଣ କରିବି ରେ ପିଲେ, ମୁଁ ମଲ୍ଟିପୁଲ ଚଏସ୍ ବା 1 ମାର୍କ କ୍ୱେଶ୍ଚିନ୍ ଡିସ୍କସନ କରିଦେବି। ନେକ୍ସଟ ଅନୱାର୍ଡସ୍ ମୁଁ କଣ କରିବି, 2 ମାର୍କ 3 ମାର୍କ, ତାପରେ ଲଙ୍ଗ କ୍ୱେଶ୍ଚିନ୍ ବି ଡିସ୍କସନ ଷ୍ଟାର୍ଟ କରିବି। ଓକେ, ହେଇଗଲା? କ୍ଲିୟରଲି ବୁଝା ପଡିଲା ପିଲେ? So thank you. Next କ୍ଲାସରେ ଆମେ ବାକି ଜିନିଷ ଡିସ୍କସନ କରିବା। Thank you.